ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତା ବୁଧବାର ମାନେ ଆସନ୍ତାକାଲି ଏପ୍ରିଲ 1 ତାରିଖ ଠାରୁ ଅନେକ ଗୁଡ଼ିଏ ବ୍ୟାଙ୍କର ନାମ ଇତିହାସକୁ ଚାଲିଯିବ। ଶନିବାର ଦିନ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ମିଶ୍ରଣକୁ ଅନୁମୋଦନ କରିଛନ୍ତି। ଏହି ମିଶ୍ରଣ ଫଳରେ Oriental Bank of Commerce, United Bank of India, Syndicate Bank, Andhra Bank, Corporation Bank ଏବଂ ଆଲାହାବାଦ ବ୍ୟାଙ୍କ ସେମାନଙ୍କର ସତ୍ତା ହରାଇବେ। ଏହିସବୁ ବ୍ୟାଙ୍କ ଏବେ ମଦର ବ୍ୟାଙ୍କ ବା ଆଙ୍କର ବ୍ୟାଙ୍କର ଶାଖା ସହିତ କାର୍ଯ୍ୟ ସମ୍ପାଦନା କରିବେ। ଏହି ମିଶ୍ରଣ ପରେ ଏବେ ଦେଶରେ ମାତ୍ର ସାତ ଗୋଟି ବଡ଼ ବ୍ୟାଙ୍କ ଏବଂ ପାଞ୍ଚଟି ଛୋଟ ବ୍ୟାଙ୍କ ରହିବ। ଏହା ପୂର୍ବରୁ 2017ରେ ଭାରତରେ 27ଟି ସରକାରୀ ବ୍ୟାଙ୍କ ଥିଲା। ବର୍ତ୍ତମାନ ଏହି ସଂଖ୍ୟା କମିଯାଇଛି। ତେବେ ବର୍ତ୍ତମାନ ଭାରତରେ ଯେଉଁ ସାତଟି ବଡ଼ ବ୍ୟାଙ୍କ ରହିବ, ତାର ନାମ ହେଉଛି State Bank of India, Punjab National Bank, Bank of Baroda, Canara Bank, Union Bank of India, Bank of India, Indian Bank। ଆଉ ଯେଉଁ ପାଞ୍ଚଟି ଛୋଟ ବ୍ୟାଙ୍କ ରହିଲା, ସେଗୁଡ଼ିକ ହେଉଛି Central Bank of India, Indian Overseas Bank, UCO Bank, Bank of Maharashtra ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ତେବେ ଆପଣଙ୍କର ଖାତା କେଉଁ ବ୍ୟାଙ୍କରେ ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିଦିଅନ୍ତୁ।